ତୋଳିଛି ମୁଁ ସରଫ ବାଲିରେ।
2015 ମସିହା ଠାରୁ ଆରମ୍ଭ କଲେ ବେଟି ବଢ଼ାଓ ବେଟି ପଢ଼ାଓ, ବାଳିକାକୁ ବଢ଼ାଅ ଏବଂ ବାଳିକାଙ୍କୁ ପଢ଼ାଅ। 2015 ମସିହାରେ ଭାରତବର୍ଷର ବରିଷ୍ଠ IAS ମାନଙ୍କ ବ୍ରେନ୍ ଯାହା ଚିନ୍ତା କଲା, 1898 ମସିହାରେ 124-25 ବର୍ଷ ପୂର୍ବରୁ ମାତ୍ର ତୃତୀୟ ଶ୍ରେଣୀ ପାଠ ପଢ଼ିଥିବା ବ୍ୟାସକବି ଫକୀରମୋହନ ସେନାପତି ବାଳିକା ଶିକ୍ଷାର ପ୍ରସାର ପାଇଁ ରେବତୀ ଗଳ୍ପ ଲେଖି ସାରିଛନ୍ତି, ଯାହାଙ୍କର ଶିକ୍ଷାଗତ ଯୋଗ୍ୟତା ମାତ୍ର ତୃତୀୟ ଶ୍ରେଣୀ।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଦୁର୍ପଳ ପଞ୍ଚାୟତ ଅଧୀନ କିଆର୍ଦ୍ଦା ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ତେବେ ପ୍ରଧାନ ଶିକ୍ଷକ ଶିବଶଙ୍କର ମହାପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ କୁନି ଝିଅମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ସତ୍ୟଶିବ ଦାସ, ମୁଖ୍ୟ ବକ୍ତା ଭାବେ ଭୋଗରାଇ ବ୍ଲକର ପୂର୍ବତନ ଶିକ୍ଷାଧିକାରୀ ଭାଗୀରଥି ଗିରି ଓ ମିହିର କୁମାର ପ୍ରଧାନ ତଥା ଭୋଗରାଇର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। ପରେ ଅତିଥିମାନଙ୍କ ଦ୍ୱାରା ବିଦ୍ୟାଳୟ ତରଫରୁ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯିବା ସହିତ ପିଲାମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିବା ସହ ବହୁ ଶିକ୍ଷଣୀୟ ବକ୍ତୃତାମାନ ପ୍ରଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଉତ୍ତରୀୟ ଏବଂ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଶେଷରେ କୁନି କୁନି ଛାତ୍ରଛାତ୍ରୀଙ୍କ ଦ୍ୱାରା ସଙ୍ଗୀତ, ନୃତ୍ୟ, ଅଭିନୟ ଭଳି ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିବା ବେଳେ ଉକ୍ତ ଉତ୍ସବରେ ସମସ୍ତ ଛାତ୍ରାଭିଭାବକ ଅଭିଭାବିକାଙ୍କ ସହିତ ବହୁ ଗ୍ରାମବାସୀ ଉପସ୍ଥିତ ରହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ।
ଏହାର ଆଭିମୁଖ୍ୟ ହେଲା ପିଲାଙ୍କର ଅନ୍ତର୍ନିହିତ ଗୁଣକୁ ବିକଶିତ କରିବା। ଆମ ବିଦ୍ୟାଳୟ ଏକ କ୍ଷୁଦ୍ର ବିଦ୍ୟାଳୟ, ଆଉ ପିଲାମାନଙ୍କର ସମସ୍ତଙ୍କ ସବୁ ସ୍କୁଲରେ ସବୁ ପ୍ରୋଗ୍ରାମ୍ ହେଉଥିବାରୁ ଆଉ ଆମ ପିଲାମାନେ ମଧ୍ୟ ଉତ୍ସାହିତ ହେବା ପାଇଁକି ଆମେ ଅନୁଷ୍ଠାନଟି କରିଛୁ।
ମୋର ପରେ କାଳିଆରେ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।